ଆରେ ତୋତେ କ'ଣ ପଚାରୁଛି ପରା, ତୁ ସେତେବେଳେ କୁଆଡ଼େ ଯାଇଥିଲୁ?
ସତ କହିଦେବି, ହେଲେ ଏପର୍ଯ୍ୟନ୍ତ ତ କିଛି ଏପଟ ସେପଟ ହେଇନି, କହିକି ଲାଭ କ'ଣ ହବ ଯେ?
ଇ ବାସନ ଗୁଡ଼ା ଏମିତି ପଡୁଛି କ'ଣ ପାଇଁ?
ଏସବୁ ତମେ ରୋଷେଇ କରୁଛ?
ଆଜ୍ଞା। ଯଦି କିଛି କମ୍ ବେଶୀ ହେଇଛି ତ ମୋତେ କହିଦିଅନ୍ତୁ, ମୁଁ ଠିକ୍ କରିଦେବି।
ଏଇଟା ତମ ବକ୍ସିସ୍। ଏତେ ସ୍ୱାଦିଷ୍ଟ ଖାଇବା ମୁଁ ବହୁତ ଦିନ ପରେ ଖାଇଛି। ତମ ହାତ ରନ୍ଧା ବଡ଼ ବଡ଼ ନାମୀ ଦାମୀ ହୋଟେଲର ସେଫ୍କୁ ବି ପଛରେ ପକେଇଦେବ।
ଆପଣ ମୋ ହାତ ରନ୍ଧାର ପ୍ରଶଂସା କଲେ, ସେଥିପାଇଁ ଧନ୍ୟବାଦ। ହେଲେ ମୁଁ ମୋ ନିଜ ଘରେ ଭଲ ରୋଷେଇ କରିଛି ବୋଲି ବକ୍ସିସଟା କାହିଁକି ନେବି?
ତମ ନିଜ ଘର ମାନେ?
ମୁଁ ଏ ଘରର ଚାକରାଣୀ, କିନ୍ତୁ ଚାକରାଣୀ ହେଲେ ବି ଏ ଘରକୁ ମୁଁ ମୋର ନିଜ ଘର ବୋଲି କହିପାରିବି। ଏ ଘରର ଲୋକମାନେ ମୋତେ ସେତିକି ଅଧିକାର ଦେଇଛନ୍ତି। ଆଉ ମୁଁ ମୋ ନିଜକୁ କେବେ ସେମାନଙ୍କ ଠାରୁ ଅଲଗା ବୋଲି ଭାବିନି।
ସିଏ ଏ ଘରର ଚାକରାଣୀ ନୁହଁ। ସେସବୁ ମିଛ। ସିଏ ଘର ଚାକରାଣୀ ନୁହଁ।
ଆପଣଙ୍କ ଝିଅ ଏମିତି କ'ଣ କହୁଛନ୍ତି? ଏ ଟିକେ ଆଗରୁ ତ ଆପଣ କହିଲେ ସିଏ ଆପଣଙ୍କ ଘର ଚାକରାଣୀ ବୋଲି। ଏବେ ଝିଅ କହୁଛନ୍ତି ସେ ଚାକରାଣୀ ନୁହନ୍ତି। ମୁଁ ବୁଝିପାରୁନି, ଏସବୁ ଥଟ୍ଟା ମଜା ନା ଆଉ କିଛି?
ନେ ପି। ଆକ୍ଚୁଆଲି ପୂର୍ଣ୍ଣିମା ଏ ଘରର ଚାକରାଣୀ, କିନ୍ତୁ ତାକୁ ଆମେ ସମସ୍ତେ ସେ ଦୃଷ୍ଟିରେ ଦେଖୁନା। ସେ ଘରର ଝିଅ ଭଳିଆ। ସତ କହିବାକୁ ଗଲେ ପୂର୍ଣ୍ଣିମା ପରିକା ଝିଅକୁ ପର କରିଦେବାକୁ କେହି ଚାହୁଁନା। ରିୟା ସେଇଥିପାଇଁ ସେମିତି କହୁଛି।
ନିଅ, ବକ୍ସିସ୍ ରଖ, ରଖ, ନିଅ।
ଆଚ୍ଛା, ଗୋଟେ ମିନିଟ୍ କହି ମିଷ୍ଟର ରାଜନ କୁଆଡ଼େ ଚାଲିଗଲେ? ଏପଟେ ଗେଷ୍ଟଙ୍କୁ ବସେଇ ଦେଇ ସେପଟେ କାହା ସହିତ ଫୋନ୍ରେ ଏତେ ସମୟ କଥା ହେଉଛନ୍ତି?
ବିଜନେସ୍ କଲ୍ ବିଷୟରେ ତ ଆପଣ ଜାଣିଛନ୍ତି। ତାଙ୍କ ପାଇଁ ମୁଁ ଆପଣଙ୍କୁ ସରି କହୁଛି।
ଏମିତି ବି ହେଇପାରେ ଚାକରାଣୀର ଚଲାବୁଲାଟା ଗେଷ୍ଟମାନଙ୍କ ସାମ୍ନାରେ ତାଙ୍କୁ ପସନ୍ଦ ଆସିନଥିବ। ଆକ୍ଚୁଆଲି ରାଜନ ମୋ ଭିଣେଇ ତ, ସେଇଥିପାଇଁ ମୁଁ ଟିକେ ମଜା କରିଦେଲି। ସେ ବି ଆସୁଥିବେ। ଆରେ, ତୁ ଏଇଠି ଠିଆ ହେଇକି କ'ଣ ଦେଖୁଛୁ? ଯା ସେପଟେ।
ଏକ୍ସକ୍ୟୁଜ୍ ମି, ଏଇ ଟିକେ ଆଗରୁ କହିଲେ ପୂର୍ଣ୍ଣିମା ଏ ଘର ଚାକରାଣୀ ବୋଲି, ହେଲେ ବି ତାକୁ ଝିଅ ପରି ଦେଖୁଛନ୍ତି। ପୂର୍ଣ୍ଣିମା ବି କହିଲେ ତାଙ୍କୁ ଏ ଘରେ ସମସ୍ତେ ଝିଅ ପରି ବ୍ୟବହାର କରନ୍ତି, କିନ୍ତୁ ଆପଣଙ୍କ ଘରେ ଝିଅମାନଙ୍କ ସାଙ୍ଗରେ ଆପଣ କ'ଣ ଏମିତି ବ୍ୟବହାର କରନ୍ତି ଯେମିତି ପୂର୍ଣ୍ଣିମା ସହିତ କଲେ?
ନାଇଁ, ଆକଟ କରୁ ଆଉ ସ୍ନେହ ଆଦର ବି କରୁ। ଆପଣ ତାକୁ ଦେଖି ଜାଣିପାରୁନାହାନ୍ତି ସେ କେତେ ଥାଟରେ ଅଛି? ତା ବେଶ ପୋଷାକ ଦେଖି ତ ଆପଣ ଜାଣିପାରୁଥିବେ ନା। ଆରେ, କାହା ଘରେ ଚାକରାଣୀ ମାନେ କ'ଣ ଏମିତି ବେଶ ପୋଷାକରେ ରୁହନ୍ତି?
ସରି,
ଆଚ୍ଛା, ଆପଣ ଏତେ ସମୟ କୁଆଡ଼େ ଚାଲିଗଲେ?
ଗୋଟେ ଅର୍ଜେଣ୍ଟ ବିଜନେସ୍ କଲ୍ ଥିଲା, ସେଥିପାଇଁ ଟିକେ ଟାଇମ୍ ଲାଗିଲା। I am sorry.
It's okay. ଏବେ ଆପଣ ଖାଇବା ଆରମ୍ଭ କରନ୍ତୁ। ଆପଣଙ୍କ ଚାକରାଣୀ ବହୁତ ସୁନ୍ଦର ଖାଇବା ବନେଇଛନ୍ତି।
ବହୁତ ଦିନ ହେଲା ଆମେ ବି ଏମିତି ଗୋଟେ ଚାକରାଣୀ ଖୋଜୁଛୁ।
ତାହେଲେ ତାକୁ ନେଇଯାଆନ୍ତୁ, ତାପରେ ଜାଣିବେ ଆପଣ ସେ କେତେ କାମିକିଆ। ରାଜନ ମୋ ଭିଣେଇ ଭଳିଆ ତ, ତାଙ୍କ ସହିତ ଟିକେ ଥଟ୍ଟା କରୁଥିଲି।
ଓହୋ, ହାତଟା କାହିଁକି ମାରୁଛ? ହାତ କାହିଁକି ମାରୁଛ?
ତମକୁ କିଏ କହୁଥିଲା ଯାଇକି ରୋଷେଇ କରିବା ପାଇଁ? ଜୀବନରେ କେବେ ରୋଷେଇ କରିଛ? ହଁ, ଆଜି କଣ ମୁଣ୍ଡକୁ ଭୂତ ଚଢିଗଲା?
ଅଣ୍ଡା ଆମଲେଟ୍ ଟିକେ ଖାଇବା ପାଇଁ ଇଚ୍ଛା ହେଲା ତ ଅଣ୍ଡା ଆମଲେଟ୍ କରିବାକୁ ଯାଇଥିଲି। ସବୁଦିନ ତମକୁ କୁହେ ତମେ କରିଦିଅ, ହେଲେ ଆଜି ଶିବରାତ୍ରିଟା ନା, ଆଉ ତମକୁ କହିଲେ କାଳେ ଖର୍ପର ଧାରଣ କରିବ, ସେଇଥିପାଇଁ ଡରିକି କହିଲିନି। ଆଉ ଅଣ୍ଡା ଆମଲେଟ୍ ହେଇସାରିଥିଲା, ତଳେ ଟିକେ ତେଲ ପଡ଼ିଥିଲା, ସେ ତେଲରେ ଗୋଡ଼ଟା ଖସିଗଲା, କଚାଡ଼ି ହେଇକି ପଡ଼ିଲି, ଆଉ ସବୁ ବାସନକୁସନ ମୋ ଉପରେ ପଡ଼ିଲା।
ଏବେ ବୁଝିଲ ତ ଠାକୁର ଅଛନ୍ତି କି ନାହାନ୍ତି?
ବୁଝିଛି, ଦେହ ହାତ ଗୋଡ଼ ମୁଣ୍ଡ ସବୁ ବୁଝେଇ ଦେଇଛି ମୋତେ, ଆଉ ବୁଝାଅନି।
ହୁଁ।
ହଁ, ସେଇଟା ପଠେଇ ଦିଅନ୍ତୁ, ସେଥିରେ କିଛି ବି ଅସୁବିଧା ନାହିଁ। ଯାହା ବି ଡେଲିଭରି ଚାର୍ଜେସ୍ ଅଛି ସେଇଟା ମୁଁ ପେ କରିଦେବି। ଓକେ, ହଁ, ଜଲ୍ଦି ପଠେଇ ଦିଅନ୍ତୁ।
ଡେଲିଭରି ଚାର୍ଜେସ୍ କ'ଣ ମଗେଇଛୁ କି?
ଆଉ ତମ ମୁଣ୍ଡରେ ଯେଉଁଟା ହେଇନି କି, ସେଇଥିରେ ଅଏଣ୍ଟମେଣ୍ଟ ମାରିବ ନା, ସେ ଅଏଣ୍ଟମେଣ୍ଟଟା ମଗେଇଛି। ଏ ମେଡ଼ିସିନ ବାଲା ହିଁ ତାର ଡେଲିଭରି ଚାର୍ଜେସ୍ ମାଗୁଥିଲା।
କେତେ ଟଙ୍କା?
20 ଟଙ୍କା,
ଆରେ ମେଡ଼ିସିନ କେତେ ଟଙ୍କା?
16 ଟଙ୍କା।
ଏ ଭଗବାନ, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। କାହିଁକି ପଇସା ଗୁଡ଼ାକ ଏମିତି ବର୍ବାଦ କରୁଛୁ? ବାପା ରୋଜଗାର ଧନ ତ କେଶ ପ୍ରମାଣ ଲାଗୁଛି। ଆଉ ନିଜେ ତ ଟଙ୍କାଟେ ରୋଜଗାର କରି ମିଶେଇବାର ନାହିଁ, ବାପା ଧନକୁ ବର୍ବାଦ କରିବାର ବାଟ ଖୋଲି ଚାଲିଛି।
ହେ, କାହିଁ ସେମିତି ଗୋଟେ ହଉଛ ମ? ତମରି ଭଲ ପାଇଁ ତ ସେ କରୁଛି। ଘରେ ଅଏଣ୍ଟମେଣ୍ଟଟା ନାହିଁ, ତମର ଏବେ ଦରକାର ଲଗେଇବା ପାଇଁ, ସେ ସେଇଥିପାଇଁ ଅଏଣ୍ଟମେଣ୍ଟଟା ମଗେଇଛି।
ମାମା, ସ୍ୱାମୀ ଖଣ୍ଡେ ପାଇଛ ତମେ। ବେଳେବେଳେ କ'ଣ ହୁଏ ୟାଙ୍କର? ହଁ, ଇଏ ମୂଳରୁ ଏମିତି ନା ଏଇ କିଛି ଦିନ ହବ ହେଇଛି ଏ ସଂକ୍ରମଣଟା?
ଦେଖ, ଏଇଟା କ'ଣ?
ଦେଖିଛି, ଏଇଟା ହିଁ ମଗେଇଛି ମୁଁ ତାଙ୍କୁ।
ତା ଘରେ ଥାଉ ଥାଉ ପୁଣି ଥରେ ମଗେଇବା କ'ଣ ଦରକାର ଥିଲା?
ସେଇଟା ଅଛି ଯେ, ହେଲେ ସେଇଟା ଭିତରେ ଯୋଉଟା ରହିବା କଥା ସେଇଟା ଏଇଟାରେ ନାହିଁ।
ନାଇଁ ବୋଲି ତୋତେ କିଏ କହିଲା?
ତା ଚେହେରା କହୁଛି। ଏ ମାମା, ଇଏ ସତରେ କ'ଣ ଏମିତି ହଉଛନ୍ତି? ମୁଁ କହୁଛି ୟାଙ୍କ ବାବଦରେ ସିରିୟସଲି କିଛି ଗୋଟେ ଭାବ। ହଁ ୟାରେ, ଇଏ ତ
ଏଇ ହଁ, ଆସ ଏଇଠି ଆ। ଏତିକି ତ ଦରକାର, ଏତିକି ତ ହେଇଗଲା ନା ନାଇଁ?
ସତ କହୁଛି ମାମା, ଏଇ ଲେବୁଲର କଞ୍ଜୁସ ମୋ ଜୀବନରେ ବି ଦେଖିନି, ସିରିୟସଲି।
ଆରେ ମୁଁ ଏ ଅଏଣ୍ଟମେଣ୍ଟ ପାଇଁ କଞ୍ଜୁସି କରୁନି। ମୁଁ କ'ଣ କହୁଛି ଶୁଣ, 20 ଟଙ୍କାରେ କେତେ କ'ଣ ହେଇପାରିବ। 20 ଟଙ୍କାରେ 2 କେଜି ଆଳୁ ଆସିପାରିବ, ହାଫ୍ ପ୍ଲେଟ୍ ଚାଟ୍ ଆସିପାରିବ, ଆହୁରି କେତେ କ'ଣ ହେଇପାରିବ।
ଏ 20 ଟଙ୍କାଟା ନିଅ ଆଉ ତାଙ୍କୁ କ୍ଷୀର ଦିଅ। I am ସରି, ଭୁଲ ହେଇଯାଇଛି ମୋର। ମୁଁ ମାନୁଛି ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏ। 20 ଟଙ୍କାରେ କ୍ଷୀର ବି ମିଳିବ।
କ'ଣ କ୍ଷୀର?
ତମେ ଠିକ କଥା କହିଛ ବାପା, 20 ଟଙ୍କାର ମହତ୍ଵ ବହୁତ ବେଶୀ। ଆମେ ଯଦି କାହା ପାଇଁ 20 ଟଙ୍କା ଖର୍ଚ୍ଚ କରିଛନ୍ତି, ତାହେଲେ ଆମେ ତାଠୁ ସେଇ 20 ଟଙ୍କା ଫେରସ୍ତ ପାଇବା ବି ନିହାତି ଦରକାର ନା।
ବାପା ଠିକ କଥା କହୁଥିଲେ ତ? ଠିକ ତ ସୁମିତ୍ରା?
କଥାଟା 20 ଟଙ୍କା ପାଇଁ ନୁହେଁ, ବରଂ ଏଇଟା ଆଉ ଥରେ ତାଙ୍କ ସହିତ ଦେଖା କରିବାର ବାହାନା ତ ହେଇପାରିବ ନା। ପୂର୍ଣ୍ଣିମା ମୋତେ କ'ଣ ଫୋନ୍ କରିବେ? ମାନେ 20 ଟଙ୍କା ଫେରସ୍ତ ଦେବା ପାଇଁ ମୋ ପାଖକୁ ଆସିବେ ତ ସେ?
Thank you so much. ତାକୁ ଏ ଘରେ ରଖିବାର ଫଳ ଦେଖିଲ ତ ତମେ? ଏହା ଚାହୁଁଥିଲ? ଆରେ ଗେଷ୍ଟ ମାନେ ଆସିଲାଠୁ ଯିବା ପର୍ଯ୍ୟନ୍ତ କେବଳ ଟେନସନ୍ ଆଉ ଟେନସନ୍। ତା ପାଇଁ ଗୁଡ଼େ ମିଛ କହିବା ପାଇଁ ପଡ଼ିଲା, ଇଚ୍ଛା ନଥାଇ ବି ହସିବା ପାଇଁ ପଡ଼ିଲା। ଏହା ଦରକାର ଥିଲା।
ରାଜା, କିଛି ଦରକାର ନଥିଲା, କିଛି ବି ହେଇନଥାନ୍ତା, କିନ୍ତୁ ହେଲା।
ଏଇ ରାଗିଣୀ, ଏଇ ରାଗିଣୀ ପାଇଁ ଏସବୁ ହେଲା। ରାଗିଣୀ ପୂର୍ଣ୍ଣିମାକୁ ଏ ଘରର ଚାକରାଣୀ ବୋଲି ମିଛ କଥାଟା କହିନଥାନ୍ତା ନା, ତାହେଲେ ଏତେ ଗୁଡ଼େ ମିଛ କହିବାକୁ ପଡ଼ିନଥାନ୍ତା ରାଜନ। ସେ ଗୋଟିଏ ମିଛକୁ ଘୋଡ଼େଇବା ପାଇଁ ଏତେ ଗୁଡ଼େ ମିଛ କହିବାକୁ ପଡ଼ିଲା।
ତାମାନେ ଆପଣ ମତେ ଦୋଷ ଦଉଛନ୍ତି? ଘରର ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ ଦେଲା ବେଳେ ମୁଁ ତାକୁ ଚାକରାଣୀ କହିନଥାନ୍ତି ଆଉ କଣ କହିଥାନ୍ତି? ଯଦି ଝିଅ ତାହେଲେ ଇଣ୍ଟ୍ରୋଡ୍ୟୁସ କଲନି। ସେମାନେ ଯେତେବେଳେ ପଚାରିଲେ ସେତେବେଳେ ସେମାନେ ଚୁପ୍ କାହିଁକି ଥିଲ? ହଁ, ଯଦି ସିଚୁଏସନକୁ ମ୍ୟାନେଜ କରିବା ପାଇଁ ମୁଁ କିଛି କହିଦେଲି, ସେଥିପାଇଁ ମୁଁ ଦୋଷୀ ହେଇଗଲି? ଆରେ ବା, ବଢିଆ ବିଚାର। ପୂର୍ଣ୍ଣିମା ଏ ଘରେ ରହିବାଟା ହଉଛି ପ୍ରଥମ ଭୁଲ। ଯଦି ପୂର୍ଣ୍ଣିମା ଏ ଘରେ ନଥାନ୍ତା ତାହେଲେ ଏମିତି ସିଚୁଏସନ କ୍ରିଏଟ ହେଇନଥାନ୍ତା। କାଇଁ ସେ କଥା ତ କାହାକୁ ଦେଖାଯାଉନି।
ମାଉସୀ, ଦିଦି ଆଜି ଘରେ ନଥିଲେ ଏସବୁ ସ୍ୱାଦିଷ୍ଟ ଖାଇବା କିଏ ରୋଷେଇ କରିଥାନ୍ତା? ତମେ କରିଥାନ୍ତ। ତମେ ଶୁଣିଲ ତ ସେମାନେ ଦିଦି ରୋଷେଇର କେତେ ପ୍ରଶଂସା କରିଥିଲେ?
ଆରେ ସିଏ ଏକଦମ ଠିକ କଥା କହୁଛି। ଆରେ ସେମାନେ କ'ଣ କହିବେ? ମୁଁ ପୁରା ନିଜେ ଖାଇଲି, ମୁଁ ନିଜ ହାତରେ ପୁରା ଚାଟି ଚାଟିକି ଖାଉଥିଲି। ତମେ କ'ଣ ଦେଖ? ଚୁପ୍, ଏକଦମ ଚୁପ୍। ଚୁପ୍ ପୁରା ରହିଲି, ପୁଣି କ'ଣ?
ଶୁଣ, ରୋଷେଇ କରିବାଟା ଗୋଟେ ବିରାଟ ବଡ କଥା ନୁହଁ। ଆରେ କୋଉ ଗୋଟେ ଭଲ ସେଫ୍କୁ ଡାକିଥାନ୍ତେ, ନହେଲେ 5 ଷ୍ଟାର ହୋଟେଲରୁ ମଗେଇକି ସର୍ଭ କରିଦେଇଥାନ୍ତେ। ପୂର୍ଣ୍ଣିମା ଭଲ ରୋଷେଇ କରେ, ଆଉ ତ ଯେମିତିକି କିଛି ଜାଣିନାହାନ୍ତି।
ଦିଦି ପ୍ଲିଜ ଟିକେ ଚୁପ୍ ରହ।
କାହିଁକି ଚୁପ୍ ରହିବି? ହଁ, କଣ ପାଇଁ ଚୁପ୍ ରହିବି? ମୁଁ କଣ ଦୋଷ କରିଛି? ଶୁଣ ରାଜନ, ପୂର୍ଣ୍ଣିମା ଏ ଘରେ ରହିବ ମାନେ ଏମିତି ଘଟଣା ଘଟିବ।
ନାଇଁ, ପୂର୍ଣ୍ଣିମା ଏ ଘରେ ଥିଲେ କୌଣସି ଘଟଣା ଘଟିବନି, ବରଂ ତୁ ଥିଲେ ଏ ଘଟଣା ସବୁ ଘଟିବ। କାରଣ ଘଟଣା ଘଟେଇବା ଲୋକ ପରା ତୁ।
ଆପଣ ଚୁପ୍ ରୁହନ୍ତୁ। ଆପଣ ହଉଛନ୍ତି ଏ ଘରର କୁଣିଆ, ଆଉ ଏଇଟା ହଉଛି ମୋ ବାପାଙ୍କ ଘର। ତେଣୁ ଯୋଉଟା ମୋର ପସନ୍ଦ ନୁହେଁ ସେଟା ଏଇଠି ହେଇପାରିବନି। ଯାହା ହବ ସେଟା ମୋ ମର୍ଜିରେ ହବ। ଆପଣ ଆଉ ଆପଣଙ୍କ ନାତୁଣୀ ଏଇଠି କୁଣିଆ ହେଇକି ଆସିଛନ୍ତି। ଆପଣ ଆପଣଙ୍କ ସୀମା ଭିତରେ ରୁହନ୍ତୁ।
ମାଉସୀ, ଏଇଟା ଖାଲି ତମ ବାପ ଘର ନୁହଁ, ଏଇଟା ମୋ ମାମାର ବି ଘର। ସେଥିପାଇଁ ଏ ଘରେ ତମର ଯେତିକି ଅଧିକାର ଅଛି, ମୋ ମାମାର ବି ଠିକ ସେତିକି ଅଛି।
ରିୟା, ଚୁପ୍ କର। ଏକଥା ବୁଝିବା ପାଇଁ ତୋର ବୟସ ହେଇନି। ଦିଦି, ଏକଥା କହି ମୁଁ ଯଦି କିଛି ଭୁଲ କରିଥାଏ ତାହେଲେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ିକି ଚାଲି ଯାଉଛି।
ରାଜନ, ରାଜନ, ତମେ ସେମିତି କାହିଁ ଭାବୁଛ? ଆରେ ଆଜି ଯଦି ଆମ ବିଜନେସ୍ ଅଛି ସେ ସବୁ କେବଳ ତମରି ପାଇଁ।
ଯଦି ନଥାନ୍ତ ତାହେଲେ ଆମ ବିଜନେସ୍ ବୁଡ଼ି ଯାଇଥାନ୍ତା। ଆରେ, ଠିକ ସମୟରେ ଆସି ତମେ ଆମ ବିଜନେସକୁ ସମ୍ଭାଳି ନେଇଛ, ନହେଲେ କେବେ ଆମ ବିଜନେସ୍ ତାଲା ପଡ଼ିଯାଇଥାନ୍ତା। ତମେ କାହିଁକି ଏ ଘରୁ ଯିବ? ଏ ଘରୁ ଯଦି ଯିଏ ଯିବ ସେ ହଉଛି ପୂର୍ଣ୍ଣିମା, ସେ ହିଁ ଯିବ।
ଦିଦି, ତୁ ଏମିତି କାହିଁକି କହୁଛୁ?
କାହିଁକି କହିବିନି? ହଁ, କାହିଁକି କହିବିନି?
ମା, ତମେ ମତେ କାହିଁକି ଛାଡ଼ି ଚାଲିଗଲ ମା? ମୋ ପାଇଁ ଏଠି ସବୁ ଅସୁବିଧା ହଉଛି। ମୁଁ ଆଉ ସହିପାରୁନି ମା, ମୁଁ ଆଉ ସହିପାରୁନି।
ସେ ଛିଣ୍ଡେଇ ଦେଲା ମୋ ସ୍ନେହ ଝୁଲଣା, ହଜିଗଲା କୋଉଠି ମୋ ଜାତକ ଠିକଣା। ନିଜ ଭାଗ୍ୟ ମତେ ଦେଇଗଲା ଧୋକା, ଆଜି ଜୀବନ ଲାଗୁଛି ଏକା। କିଏ ପୋଛିଦବ ମୋ ଆଖିର ଲୁହ? କେମିତି ଚାଲିବି ବାଟ ଆଜି କହ? ଏତେ ନିନ୍ଦା ମୁଣ୍ଡେ, କାହାର ହେବି ମୁଁ କଣ୍ଢେଇ? କାହାର ହେବି ମୁଁ କଣ୍ଢେଇ? କାହାର ହେବି ମୁଁ